ଦାନ୍ତେୱାଡ଼ା ବିସ୍ଫୋରଣ ପଛରେ କୁଖ୍ୟାତ ନକ୍ସଲ ନେତା ହିଡମାର ହାତ ଥିବା ସନ୍ଦେହ। ନିଜକୁ ଦାୟୀ କଲା ନକ୍ସଲଙ୍କ ଦର୍ଭା ଡିଭିଜନ କମିଟି। କହିଲା ସରକାରଙ୍କ ଆକ୍ରମଣର ହେଲା କାଉଣ୍ଟର ଆଟାକ୍। ସେପଟେ ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ମର ଶରୀରକୁ କାନ୍ଧ ଦେଲେ ମୁଖ୍ୟମନ୍ତ୍ରୀ ବାଘେଲ। ଛତିଶଗଡ଼ରେ ଆଟାକ୍, ଓଡ଼ିଶାରେ ଗତିବିଧି। ନବରଙ୍ଗପୁର ରାୟଗଡ଼ ସୀମା ଶୋଭା ଜଙ୍ଗଲରେ ମାଓବାଦୀଙ୍କ ସହିତ ପୋଲିସର ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 5 ଜିଲ୍ଲା ସୀମାରେ ଜୋରଦାର କମ୍ବିଂ। କୋରାପୁଟ, ନୂଆପଡ଼ା, ବରଗଡ଼ ସୀମାରେ 3 ଥାକିଆ ପାଟ୍ରୋଲିଂ। ଝାରସୁଗୁଡ଼ାରେ ଜମିଲା ପ୍ରଚାର। ବଳ ଲଗାଇଲେ ମାଳମାଳ ହେଭିୱେଟ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ମହିଳା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଜେପିର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମା ଓ ଭଉଣୀ। ପୁଣି ଉଠିଲା ରତ୍ନଭଣ୍ଡାର ବିବାଦ। ବିଜେପିର ପ୍ରଶ୍ନ, କାହିଁକି ରାଜ୍ୟ ସରକାର ଖୋଲୁନାହାନ୍ତି ରତ୍ନଭଣ୍ଡାର? ମରାମତି ପାଇଁ ଏଏସ୍ଆଇକୁ ଦିଆଯାଉ ଦାୟିତ୍ୱ। କଂଗ୍ରେସ କହିଲା କମିଶନ ରିପୋର୍ଟ ହେଉ ସାର୍ବଜନୀନ। ବିରୋଧୀଙ୍କୁ ଶାସକ ଦଳର ଜବାବ, ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଓଡ଼ିଆ ଦେବେ ଉଚିତ ଶିକ୍ଷା। କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ଦକ୍ଷିଣକୁ ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରପ୍ ଲାଇନ୍, 5 ତାରିଖ ଯାଏଁ ବର୍ଷା। କେନ୍ଦ୍ରାପଡ଼ାରେ ହେବ ବଡ଼ ଶିଳ୍ପ। ଦୁଇଦିନିଆ ଗସ୍ତ ବେଳେ ଜିଲ୍ଲାବାସୀଙ୍କ ସମର୍ଥନ ଲୋଡ଼ିଲେ 5ଟି ସଚିବ ଭିକେ ପାଣ୍ଡିଆନ। କହିଲେ ଜାପାନରେ 100 ଥର କେନ୍ଦ୍ରାପଡ଼ା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ 5ଟି ସଚିବଙ୍କୁ ବିପୁଳ ସମ୍ବର୍ଦ୍ଧନା, ବିଭିନ୍ନ ସ୍ଥାନରେ ଭିଡ଼। ଆସନ୍ତାକାଲି ହେବ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ା ଏବଂ ପୁରୀ ମଧ୍ୟରେ ଦୌଡ଼ିବ ହାଇସ୍ପିଡ୍ ଏକ୍ସପ୍ରେସ୍। ହାୱଡ଼ାରୁ ସକାଳ 6ଟା 10ରେ ଛାଡ଼ିବ ବନ୍ଦେ ଭାରତ। ପୁରୀରୁ ଦିନ 1:50ରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 8ଟା 30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଅଟକିବ ଟ୍ରେନ୍।